ହେ ପୂଜା, ତ ମତେ କହିପାରିଲ। ଏଇଟା ହାତଟା ଏଡ଼େ ନମ୍ବା କରୁଛୁ ଯେ କହଣି ନା ଇଆଡ଼େ ଘୁଞ୍ଚି ଯାଉଛି।
ଦେଶୀ ଯୁଗାଡ଼ କେମିତି କରନ୍ତି?
ଆମେ ଟିକେ ଦେଶୀ ଯୁଗାଡ଼ କରିଦଉଛୁ। ମୋବାଇଲ ହ୍ୟାଙ୍ଗ ଏଟା ତାତି ସାରିଲାନି।
Hey guys, I'm Barsha. Welcome to my YouTube channel Barsha Sahu Lifestyle.
ନଣ୍ଡା ନଙ୍ଗଳାଡ଼ି ଦେଖାଯାଉଛୁ, କିଛି ନଗେଇନି ଯେ।
କାନରେ ଲଗେଇନି, କିଛି ନାହିଁ। ମୁଇଁ ନିଜେ ନଣ୍ଡା ନଙ୍ଗଳା ଭଳିଆ ଦିଶୁଛି।
ଇଏ ବା।
ତମ ଘର ଆଡେ ହାତୀ ଆସିଛି, ହାତୀ ତମ ଘର ଆଡେ, ତମ ଘର ଆଡେ ହାତୀ ଆସୁଛି।
ଆମ ଛାଣି ତଳେ ଯାଇ ଯାଉ କି ରାଜା।
ଆମ ଘର ଅନୁଗୁଳଠୁ, ମାନେ ଅନୁଗୁଳର ବସଷ୍ଟାଣ୍ଡରୁ 4.5 କିଲୋମିଟର ହିଁ ହବ। ତ ଆମ ପଟେ ଜଙ୍ଗଲ ବି ନାହିଁ, କିଛି ବି ନାହିଁ, ହେଲେ ବି ହାତୀ ସବୁ ଟାଇମ୍ରେ ଆସୁଛି। ୟା ପୂର୍ବରୁ ବି ଆସିଥିଲେ ଆଉ ପୁଣି ଆଜି ବି ଆସିଛନ୍ତି। ଆଜି ସକାଳେ ହିଁ ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ପୁରା ମୋଡ଼ା ପକେଇକିନା ଯାଇଛନ୍ତି, ପୁରା ଛେତର ବେତର କରିଦେଇଛନ୍ତି ସବୁ। ଏ ଛୁଆଡ଼ି କିଛି ରଖାଇ ଦଉନି। ତ ଆଜି ବି ମୁଁ ମମି ଘର ଟିକେ ଆସିଛି। ଆସିବାର କାରଣ ହେଉଛି, କାରଣ ମୋତେ ରିଲ୍ସ ବନେଇବା ପାଇଁ କେତେବେଳେ ଟାଇମ୍ ମିଳୁନି ଆଉ ମୁଁ ଇନଷ୍ଟାଗ୍ରାମକୁ ଫୋକସ୍ ବି କରିପାରୁନି। ତ ସେଇଥିପାଇଁ ଟିକେ ମାନେ ଭଲ ଲାଗୁନି। ତ ଆଜି ଆସିଛି। ଏ ରହ, ବାୟା କରନି, କଥା କହିବା ପାଇଁ ଦେ। ତ ଆଜି ଆସିଛି, ଟିକେ ରିଲ୍ସ ବନେଇବି। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ସବୁ କୋଉ ପଟେ କୋଉ ପଟେ ଆସିଛି, କେମିତି କେମିତି ସବୁ ମଡ଼ା ପଡ଼ିଛି ସେମାନଙ୍କର। ଆସ, ରୁହ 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 ରୁହ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ ବିଷୟରେ କହିଦେବା ପାଇଁ ଚାହୁଁଛି, ଯାହାର ନାଁ ହେଲା ୱିଞ୍ଜୋ। ୱିଞ୍ଜୋରେ ଆପଣମାନେ ଗେମ୍ ଖେଳି ଖେଳି ଥକିଯିବେ, ହେଲେ ଗେମ୍ ସରିବନି, ଯୋଉଥିରେ ଆପଣମାନେ କ୍ରିକେଟ, ଲୁଡୋ, ଫ୍ରିସେଲ୍, ସ୍ନେକ୍ ରସ୍ ଭଳି 70ରୁ ଅଧିକ ଗେମ୍ ଖେଳିପାରିବେ। ଏଥିରେ ଖେଳିକି ଆପଣମାନେ ଇନକମ୍ ମଧ୍ୟ କରିପାରିବେ, ଯାହାକୁ ଆପଣମାନେ ଆପଣଙ୍କର ପେଟିଏମ୍, UPI କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରିପାରିବେ। ୱିଞ୍ଜୋରେ ଆପଣମାନେ କେବଳ ଗେମ୍ ନୁହଁ, ସପିଂ ବି କରିପାରିବେ। ଆପଣମାନେ ଆପଣମାନଙ୍କର ଗେମ୍ ପାଇଁ ମାଇନକ୍ରାଫ୍ଟ ହଉ, ଫ୍ରି ଫାୟାରର କରେନ୍ସି ହଉ, ବହୁତ ଶସ୍ତାରେ ପାଇପାରିବେ। ଆପଣମାନେ ଏଥିରେ ମଧ୍ୟ ବିగ్ ବଜାର, ମିନ୍ତ୍ରା, ହଟଷ୍ଟାର, ଗାନା, ଡମିନୋଜ ଭଳି ବ୍ରାଣ୍ଡ ମାନଙ୍କର ଡିସକାଉଣ୍ଟ କୁପନ ମଧ୍ୟ ପାଇପାରିବେ। ଆଉ ଏତିକି ନୁହଁ, ଆପଣମାନେ ୱିଞ୍ଜୋରେ ସ୍ପିନ୍ ବୁଲେଇକି ଡେଲି ରିୱାର୍ଡ ମଧ୍ୟ ପାଇପାରିବେ। ଆପଣମାନେ ଏଥିରେ 10 ଦିନ ପର୍ଯ୍ୟନ୍ତ ସ୍ପିନ୍ ବୁଲେଇକି ସ୍ମାର୍ଟଫୋନ, ବାଇକ୍ ଆଉ ୱିକଲି 25 ଲକ୍ଷ ପର୍ଯ୍ୟନ୍ତ ଜିତି ପାରିବେ। ଆଉ ୱିଞ୍ଜୋରେ ଏତେ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଆଉ କଣ କହିବି? ଆପଣମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଡାଉନଲୋଡ କରନ୍ତୁ ଆଉ ନିଜେ ଏକ୍ସପିରିଏନ୍ସ ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି କୋଉଠି ଆସିଛି?
ଏଇଠି।
ଏଇଠି ପୁରା ମଝି ମଝି ଆସିଛି ଏଇଠି।
ମାନେ ହେଇ ଜାଗାରେ ଦେଖ, ମାନେ ଏଇ ଜାଗାରେ।
କେତେ ଆସିଛି? ଦେଖେ ତ କୁଆଡ଼େ ଯାଉଛି।
ମାନେ ଏଇ ଯେ ଦେଖ, ହାତୀ ସବୁ।
କୋଉଠି? ହଁ।
ହଗିଜି ହାତୀ।
ଏଇପଟେ ଯାଇଛନ୍ତି।
ହଗିଜି ହାତୀ।
କୋଉ ପଟେ ହଗିଛି? କାହିଁକି ହାତୀ କୋଉଠି ହଗିଛି? ଏଇଟା ହାତୀ ହଗିଛି? ରିସର୍ଚ୍ଚ ତୁ କରିଛୁ?
ହଁ।
ହଁ, ଇଏ ତ ଦେଖିଛି। ଆଉ କୋଉଠି ହାତୀ ମଡ଼ା କାହିଁ ପଡ଼ିଛି?
ତାଙ୍କୁ ପଚାର।
କେ ପିନୁ।
ନୁହେଁ, କୋଉଠି ହାତୀ ମଡ଼ା ପଡ଼ିଛି ଆଉ କାହିଁକି ରେ? ମାନେ ହେଇଠେ ଉଠିଲେ ସେ ହେଇଠେ ତ ଯିବା କଥା।
ଏ ପଟୁ ଆଇଲେ।
ଏଇ
ହେ ହୁଡ଼ାରେ ହୁଡ଼ାରେ ଆସିତେ ପଟେ ଉଠିଲେ।
ମାନେ
ଆଚ୍ଛା, ସେ ଯୋଉ ପଟେ ଯାଉତୁ।
ଏଇଠେ।
ଏଇଟା ଭାଙ୍ଗି ଦେଇଛି।
କୋଉଟା ଭାଙ୍ଗି ଦେଇ?
ଏ ଭଗବାନେ ଗିରେ, ହାତୀ ମଡ଼ାଟା ଏଡ଼େ ଏଡ଼େ।
ହୁଁ ଯେ।
ମାନେ ଦେଖାଯାଉନି ଠିକରେ କ୍ୟାମେରାରେ। ଦେଖ, କେଡ଼େ ବଡ଼ ମୋଡ଼ା।
ମାନେ ହାତୀଟା କଣ?
ମାନେ ମୋ ପାଦ ଏଇଟା ଏଇ ଇ ଭାଇ।
ଇଏର ହାତୀ ମଡ଼ା।
ମାନେ ଏଇଟା ଆମ ଘର, ଏଇଟା ହାତୀ ଘର, ହାତୀ।
ଦିଟା ବିଲ ଛାଡ଼ିନା।
ଦିଟା ବିଲ ଛାଡ଼ିକି ହାତୀ।
ମାନେ ଯଦି ଦିନ ହେଇଥାନ୍ତା କଣ ହେଇଥାନ୍ତା, ରାତିରେ ସେମାନେ ଆଇଛନ୍ତି ବୋଲି କିଛି ଏତେ ରାତି 2ଟା ବେଳକୁ।
ଦିଟା ବେଳକୁ।
ରାତି 2ଟା ବେଳକୁ ଆଇଛି। ତୁ ଦେଖିଛୁ?
ବେଳକୁ ଅଧା ବାଟ, ଅଧା ବାଟ ଗଲେ।
ତୁ ଦେଖିଥିଲୁ?
ସେ କିରା କହୁଛନ୍ତି ନାହିଁ, ସେ କହୁଛି ସେ ହେଇ ପଟୁ ଆଇନାହାନ୍ତି, ସେ ଏଇ ପଟୁ ଆଇଛନ୍ତି।
ମାନେ ଏଇ ପଟୁ ଆଇଲେ?
ଆଉ କଣ?
ଏଇ ପଟୁ ଆଇ ତିନି ଦିନ ଯାଇନା ସେପଟ ବୁଲି।
ମଲା ମତେ ଆଜି ପୁଣି ଖଲାରିରେ ଯୋଉ ରାତି।
କେହି ଗୋଟେ ଯାଇଛନ୍ତି ସେପଟେ ବୁଲି ବୁଲି ଖୋଲାରି।
ଏଇପଟେ ବୁଲି ବୁଲି ଯାଇଛି।
ବୁଲି ବୁଲି ଯାଇଛି।
ହେ ଯୋଉ 3-4ଟା ବେଳକୁ ଆମ୍ବୁରରେ ଥିଲେ।
କେତେଟା ହାତୀ? କେତେଟା?
ଯେ କେତେଟା ହାତୀ ଜାଣିନି, ଛୋଟିଆ ହାତୀ ହେଲା 5ଟା ହେଇଛି।
ଛୋଟିଆ ହାତୀ 5ଟା, ବଡ ହାତୀ ପୁଣି କେତେଟା ଆଇଥିବେ ଆଉ
ମାନେ ଏଇଟା ହାତୀ ମୋଡ଼ା ଘର, ଏଇଠି ହାତୀ ମୋଡ଼ା ଘର। ଭଗବାନ, ରାତିରେ ଆମ ଆଡ଼େ ମାନେ ଏଇଠି ତ ଆପଣମାନଙ୍କୁ ଦେଖାଯାଉଛି ଜଙ୍ଗଲ କିଛି।
ଭାଙ୍ଗି ଦେଇଛି।
ଏଇ ଏରିଆରେ କିଛି ଜଙ୍ଗଲ ଅଛି?
ଏପଟେ କୋପଟେ ଗଲେ କେଜାଣି।
ଡେଇଁକିନା ଯାଇସି ଆଉ।
ହଁ ମଲା, ହାତୀ ତ ଏଡ଼େ ବଡ଼ ବାଡ଼ ଡେଇଁଛି।
ଏଟା କେମିତି ପୁରା ନହେଲା ତାହେଲେ ଦେଇକି ମାଟି ଗଲା ପୁରା ଏଇ ଦିନ ଦେଇଥିଲା।
ହେଟା ଖୁଳେଇ ହେଇଥିବେ। ହଁ, ହେଟା ନଇଁ ଦେଇଥିବ।
ହଁ, ତୁ ଡରଉଛୁ କାହାକୁ?
ଇଏ ଡରଉଛି, ଗିଙ୍ଗରେଇ ଦଉଛି ପୁରା।
ତୁ ଡରଉଛୁ, ଦେଖୁଛୁ କି ନାହିଁ? ତୋ ସାଇଜ ଯେଡ଼ିକିଟେ, ହେ ହାତୀ ମୋଡ଼ାଟା ହେଡ଼ିକିଟେ।
ଖାଲି ଭକୁଆ ଭଳିଆ ଅନଉଛି। ଏନେ ଆକୁ ଖାଲି ରାଗିକିନା ଟିକେ କିରା କୁହ, ଖାଲି ଗିଙ୍ଗିରେଇ ଦବ।
ମାନେ ନାଇଁ, ଆପଣମାନେ କୁହନ୍ତୁ, ଏପଟେ କୋଉଠି ଜଙ୍ଗଲ ଦେଖାଯାଉଛି କି? ମାନେ ଜଙ୍ଗଲ କୋଉଠି ଦେଖାଯାଉଛି? କୌଣସିଟେ ବି ନାହିଁ, ଖାଲି ବିଲ,
ଜଙ୍ଗଲ ନାହିଁ, ଗଛ ନାହିଁ, କିଛି ନାହିଁ, ଖାଲି ବିଲ।
କିଛି ନାହିଁ। ହେଲେ ବି ହାତୀ ଆସୁଛନ୍ତି କ'ଣ ପାଇଁ? ଜଙ୍ଗଲ କାଟି ଦଉଛନ୍ତି ବୋଲି ହାତୀ ଏବେ ଆସୁଛନ୍ତି।
ହାତୀ ସବୁବେଳେ ଆସୁ। ଜଙ୍ଗଲ ଯେତେ ସବୁ କାଟି ଦିଆଯାଉଛି, ଗଛ ପତ୍ର ସବୁ କାଟି ଦିଆଯାଉଛି, ତ ହାତୀ ସବୁ କୋଉଠି ଆଉ ରହିବେ? ଗାଁ ମାନଙ୍କୁ ହିଁ ଆସିବେ ନା। ତାପରେ ବି ଆରପଟି ଗାଁର ମାନେ ଘର ଦ୍ୱାର ବି ଭାଙ୍ଗି ଦେଇଛି ନା ରେ, ଘର ଦ୍ୱାର ବି ଭାଙ୍ଗି ଦେଇଛି, ପୁଣି ସବୁ ଜିନିଷ ନଷ୍ଟ ବି କରିଦଉଛି ଗାଁକୁ ଆଇକିନା।
ହଉ।
ହଉ ଚାଲ, ମୁଁ ଟିକେ ରେଡି ହେଇଯାଏ, ମୋର ବି ଟାଇମ୍ ହେଲାଣି। ମୁଁ ରେଡି ହେଇଯାଏ, ରିଲ୍ସ ଟିକେ ବାଡ଼େଇବା। ଆଉ ତାପରେ ଏଇ ଝିଙ୍ଗିରି ସହ କଥା ହବା। ଏଇ ଝିଙ୍ଗିରି ଚକୁଛି ଗୁଚି ଗୁଚି, ଦେଖ, ତତେ ଫିଙ୍ଗିଦେବି ଟିକେ। ତ ଚାଲ, ମୁଁ ଟିକେ ରେଡି ହେଇଯାଏ,
କଣ କରୁଛୁ? କଣ କରୁଛୁ ରେ? ଖେଳୁଛୁ? କଣ ଖାଉଛୁ? ଚକୁଳି? ଚକୁଳି ଖାଉଛୁ? ଏଇ ଆମ ବୁଗୁ ଚକୁଳି ଏବେ ଖାଉଛି, ଚକୁଳି କି ଚିନି ଗୋଳେଇକି। ହଁ, ଇସ୍ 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 ଇସ୍। ଆଣ୍ଟି ହାଡ଼େ କଳି ଲାଗିବ ମତେ। ଏବେ ଆମେ ଚାଲ ଛାତ ଉପରକୁ ଯିବା, ଦେଖିବା ଦିଦି ହେରିକା କଣ କରୁଛନ୍ତି। ବ୍ଲପର ହେଇଗଲା।
ହଉ, ରେଡି, 3 2 3 2 1 start.
ବର୍ଷା ସହ ଲାଇଫ ଷ୍ଟାଇଲ ଆଜି ଦୁଲହନ ହେଇଛନ୍ତି। ଦୁଲହନ ଜି ଇଆଡ଼େ ଇଆଡ଼େ ସଙ୍ଗ ବାଛା ଚାଲିଛି ବୋଧେ। ଆଉ
ଏବେ ଦେଶୀ ଯୁଗାଡ଼ ଏଇଟା ଚାଲିଛି।
କାରଣ ମୋ ପ୍ରୋସେସର ଠିକ ନାହିଁ।
ଦେଶୀ।
ମାନେ ମୋବାଇଲ ଏତେ ହିଟ୍ ହଉଛି ଖରାରେ, ଓଦା କପଡ଼ା ଦିଆ ହେଇଛି ତା ପ୍ରୋସେସର ଦେଇକି ଗରମ ହେଇଯାଉଛି, ହ୍ୟାଙ୍ଗ ହଉଛି।
ହଁ, ମୋବାଇଲ ଗରମ ହେଇଯାଏ। ରିଲ୍ସ ଚାଲିଛି
ଆଉ ଗୋଟେ ଫୋନ୍ ସେଥିପାଇଁ ଆଣିବାର ପ୍ଲାନ୍ ଅଛି, କାରଣ ମାନେ ମୋ ଫୋନର କ୍ୟାମେରା ଭଲ, ବାକି ପ୍ରୋସେସର ଠିକ ସେତେ ନାହିଁ।
ଯେ।
ସେଥିପାଇଁ ମାନେ ରିଲ୍ସ ବନେଇଲେ ଓଭର ହିଟିଂ ପୁରା ବେଳେ ବେଳେ ଫୋନଟା ହେଇଯାଉଛି। ହଉ ଛାଡ଼, ଚାଲ ରିଲ୍ସ।
2 1 ଷ୍ଟାର୍ଟ।
ବହୁରାଣୀ ହେଇଗଲେନି, ଅଧା ଅଧୁରା ହେଇଗଲେ।
ଏଟା ଆକ୍ଚୁଆଲି ମାନେ ଶାଢୀଟା ଏମିତି ଦେଲେ ଏଟା ପୁରା ଖସି ଯାଉଛି।
ଅଧା ହଁ, ଶାଢୀଟା ଯେ ଖସି ଯାଉଛି, ହଠାତ୍ ରହୁନି ମୁଣ୍ଡରେ।
ଟିକେ ଯଦି ଇନ୍ତି କରିଦେବି,
ଏମିତି କଲେ ଏଟା ପୁରା ଲଉଟି ପଡିବ, ଆଉ ହେଟାରେ ହବନି କିଛି। ତ ନନା କହିଲା କି ଆଇଫୋନ ହେଇଥିଲେ ଭଲ ହେଇଥାନ୍ତା। ତାପରେ ମୁଇଁ କହିଲି ଆମ ପାଖରେ ତ ମେଟେରିଆଲ ନାହିଁ, ଆମେ କଣ ଆଉ କରିବା?
ଆଇଫୋନ ହିଁ ନାହିଁ।
ଯେତିକିରେ ଅଛି ସେତିକିରେ ଆଡଜଷ୍ଟ କରିକିନି ଯଦି ବେଷ୍ଟ ଦେଇପାଇଲ, ତାହେଲେ ଜାଣିବ ଯେ ତମେ
ସେତିକିରେ ଭଲ।
ଲାଇଫରେ କିଛି କରୁଛ?
କରୁଛ। ଆଉ ସମସ୍ତେ ତ ଆଇଫୋନ ଧରନା ଘାଣ୍ଟି ଦେବେ,
ହୁଁ, ସବୁ ତ ମାର୍କେଟ ଘାଣ୍ଟିବା ଆଉ ତାହେଲେ ପୁଣି
ଆଉ ଆଣ୍ଡ୍ରଏଡ ତାହେଲେ କିଏ ଧରିବ?
କଣ ଆଣ୍ଡ୍ରଏଡରେ ହବ?
ଆଉ ଗୋଟେ କଥା, ସମସ୍ତେ ପଚାରୁଛ କି କୋଉ ମୋବାଇଲରେ ରିଲ୍ସ ବନଉଛ, କୋଉ ମୋବାଇଲରେ ରିଲ୍ସ ବନଉଛ?
ଏ ପର୍ପଲଟାରେ ରିଲ୍ସ ବନା ହଉଛି।
Redmi Note 7 Pro।
Pro ହେଲା, ଏଇଭଳିଆ ରିଲ୍ସ ବନା ହୁଏ। ଆଉ ସମସ୍ତେ କହୁଛ କି ଏଡିଟିଂ କୋଉଠିରେ କରୁଛ? ରିଲ୍ସ କି ଏଡିଟିଂ ହୁଏ କି?
ଦେଶୀ ଯୁଗାଡ଼।
ରିଲ୍ସ କିଛି ବି ହେଲା ଏଡିଟ୍ ହଉନି।
ରିଲ୍ସ ତ ଏଡିଟିଂ ହୁଏନି ନା।
କାଇନ୍ ମାଷ୍ଟରରେ କେବଳ ଯାହା ବ୍ଲଗ ଏଡିଟ୍ ଆମର କରାଯାଏ।
ମାନେ ଯୋଉଟା ସ୍ଲୋ ମୋସନ ଯୋଉଟା ରିଲ୍ସରେ ପଡୁଛି, ସେଇ ଜିନିଷଟା ମୋବାଇଲରେ ଅଲରେଡି ତ ଆପଣଙ୍କ ନର୍ମାଲ କ୍ୟାମେରାରେ ସ୍ଲୋ ମୋସନ ଫିଚର୍ସ ଥିବ, ସେଇ ସ୍ଲୋ ମୋସନରେ ଆପଣ କରିଦେବେ।
ହଁ, ସ୍ଲୋ ମୋସନରେ କରାଯାଉଛି।
ତାପରେ ସଙ୍ଗ ଯୋଉଟା ଥିବ ସଙ୍ଗକୁ ଡାଉନଲୋଡ ମାରିଦେବେ କାଇନ୍ ମାଷ୍ଟରରେ, ତାପରେ ତାକୁ କରିଦେବେ, ସରିଲା।
ସରିଲା, ସଙ୍ଗଟା ଖାଲି ପକେଇଦେଲେ ସରିଲା।
ଆଉ ସରିଲା।
ଆଉ ଯଦି ଜାଣିପାରୁନାହାନ୍ତି ତ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ କି ସ୍ଲୋ ମୋସନରେ କେମିତି କରାଯାଏ, ତ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆସିବ, ଜାଣିପାରିବେ।
ଆସିଯିବ, ଆପଣ ଜାଣିପାରିବେ। ହଉ, ଠିକ ଅଛି।
ଦେଶୀ ଯୁଗାଡ଼ କେମିତି କରନ୍ତି?
ହଁ, ଆମେ ଟିକେ ଦେଶୀ ଯୁଗାଡ଼ କରିଦଉଛୁ। ମୋବାଇଲ ହ୍ୟାଙ୍ଗ, ଏଟା ତାତି ସାରିଲାନି।
ମାନେ ଏତେ ଜୋରରେ ଫୋନ ଗରମ ହଉଛି,
ମୋବାଇଲ କେତେବେଳେ ଫାଟିଯିବ, ବ୍ୟାଟେରୀ ଫ୍ୟାଟେରୀ ଏକାଥରକେ ଏକାଥରକେ
ଆଉ କିଛି ଜଣା ପଡିବନି।
ଧଜିଆ ଉଡ଼ିଯିବ।
ଯିବ।
ଏଇ ପଟରେ ଧର, ଯୋଉ ପଟରେ ଥଣ୍ଡା ଅଛି ଏଇ ପଟରେ।
ମୋ ଉଦା କନା ବି ତାତି ଯାଉଛି, ଉଦା କପଡ଼ା ବି ତାତି ସାରିଲାନି, କଣ କରିବ ହେଲେ?
ସେଇଟା ମୋବାଇଲ ନା ତୋର red purple heater?
Red ନୁହଁ, pink purple.
Pink purple, pink purple heater.
ଆଉ ଗୋଟେ କଥା କହିଦଉଛି କି ଆପଣମାନେ ଯୋଉ କହୁଛନ୍ତି କି ଡେଲି ଡେଲି ରିଲ୍ସ କରୁଛ, କଣ କେମିତି, କେ ଡେଲି ଆମେ ରିଲ୍ସ କରୁନୁ ଭାଇ।
ମତେ ତ ଟାଇମ ହିଁ ନାହିଁ। ଗୋଟେ ଦିନ
ଯୋଉମାନେ ବି କହୁଛ, ସବୁ ସଙ୍ଗ ସିଲେକ୍ଟ କରନା, ରଖା ହେଇଥାଏ, ସେଭ୍ କରନା, ଗୋଟେ ଦିନ ହିଁ ସବୁ କରିଦିଆ ହୁଏ। ଯେତେଟା ଚାରିଟା କି ପାଞ୍ଚଟା ଯାହାବି, ସେଇଟା ସପ୍ତାହଟା ଯାକ ପଡେ। ଆଉ ଡେଲି କରିବା ପାଇଁ କାହାରି ପାଖରେ ଟାଇମ ନାହିଁ ଯେ ଡେଲି ରିଲ୍ସ ଖାଲି ବାଡେଇବ।
ପୁଣି ବ୍ଲଗ ହଉଛି।
ବ୍ଲଗ ହଉଛି, ସବୁ ଆଡକୁ ଟାଇମ ମ୍ୟାନେଜ କରିବାକୁ ପଡୁଛି। ଆପଣ ଖାଲି ଭାବୁଥିବେ ଯେ କଣ କେମିତି ହଉଛି। ହଁ, ଏ ଦିଟା ତ କରିବୁ ଆଉ କିରେ। ଆପଣମାନେ ଭାବୁଛନ୍ତି ଯେ କଲେଜ ଯାଉଛି, କଣ ପାଠ କେତେବେଳେ ପଢୁଛି, କଣ ନାହିଁ। ଏ ଭାଇ, କଲେଜ ଯାଉଛି ଯେ ପାଠ ନ ପଢିକିନି ସେ କଲେଜଟା ଯାଉଛି କି?
କ୍ଲାସ ତ ଟୋଟାଲ ଯୁଡେ ତିନିଟା ଏଇଭଳିଆ କଲେଜରେ, କଣ ଆପଣମାନେ ଜାଣିନାହାନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ହେଲା। ଗଭର୍ଣ୍ଣମେଣ୍ଟ କଲେଜରେ କ୍ଲାସ ଟାଇମ ବାଇଜ ଟାଇମ ହୋଇଥାଏ।
ପୁଣି ଘଣ୍ଟେ ଦି ଘଣ୍ଟା ଛାଡିକିନା ଗୋଟେ।
ଘଣ୍ଟେ ଦି ଘଣ୍ଟା ଛାଡ଼ିନା ଗୋଟେ କ୍ଲାସ ହବ। ତ ସେଇ ଯୋଉ ମଝିରେ ଯୋଉ ଗ୍ୟାପଟା ରହିଲା, କଣ କରାହବ?
କଣ କରିବୁ? ତ ମତେ ବି ଏଇ କାମଟା କରିବାର ମୋର ଅଛି, ତ ସେଇ ଭିତରେ ମୁଁ ବ୍ଲଗ ବନେଇନି। ଆଉ ବ୍ଲଗ ବନେଇବା ପାଇଁ କେତେ ଟାଇମ ଲାଗୁଛି? ଯଦି ଗୋଟେ ବ୍ଲଗ ଆମେ କୋଉ ଜାଗାକୁ ଯାଉଛୁ, ତାହେଲେ ସେଇଟା ଟିକେ ଟାଇମ ଟେକିଂ ନବ, ଅଲରେଡି ନବ। ଆଉ ଆମେ ବି ଯଦି କ୍ଲାସ ଆଉ ନଥାଏ, ତାହେଲେ ହେଇ ଭିତରେ ହିଁ ଯାଇକି ବ୍ଲଗ ସାରିକି ନା ପୁଣି କଲେଜକୁ ଆଇକିନା ପୁଣି ଘରକୁ, ଆଉ ସେଇ ଭିତରେ
ତ ଏଇଆ ଭାବନି ଯେ ବିନା କ୍ଲାସ ନ କରି ଖାଲି କଲେଜରେ ଯାଇ ମସ୍ତି ମଜାମସ୍ତି କରୁଛନ୍ତି। ଆଉ ଯଦି ବି ଯୋଉମାନେ ଭାବୁଛନ୍ତି କି ଯୋଉ କଲେଜରେ ପାଠ ପଢୁଛ କଣ, ତାହେଲେ ସେ ଯଦି ପାଠ ନ ପଢୁଥାନ୍ତା, ଗଭର୍ଣ୍ଣମେଣ୍ଟ କଲେଜରେ ତାର ସେତିକି ପରସେଣ୍ଟେଜ ନଥିଲେ ଆଇ ନଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟ କଲେଜ ମିନିମମ୍ ଏବେ ନଉଛି 60 70%।
ଆଡମିସନ ହିଁ ହେଇନଥାନ୍ତା। 70। ସେଟା
ଏବେ କଟଅଫ ମାର୍କ ତାର 70% ନଉଛି। ତ ସେଇ ଅନୁସାରେ ଭାବନ୍ତୁ।
ତ ମୋର ସେତିକି ଯଦି ମାର୍କ ନଥାନ୍ତା, ମୁଁ ଯଦି ସେତିକି ପଢି ନଥାନ୍ତି, ତାହେଲେ ତ ମୋର ଗଭର୍ଣ୍ଣମେଣ୍ଟ କଲେଜରେ କଦାପି ହେଲେ ସିଟ୍ ମତେ ମିଳିନଥାନ୍ତା।
ଆଉ
ଆଉ ସେଇଟା କୁଟାରେ ଯୋଉଟା ସେଇଟା ନୁହଁ, ସେଇଟା ଯୋଉଟା କୁଟାରେ ନୁହଁ, ସେମିତି ପୁରା ଫାଷ୍ଟ ସିଲେକ୍ସନରେ ହିଁ ମୋର ଫାଷ୍ଟ ଥର ପାଇଁ ଆସିଥିଲା ଗଭର୍ଣ୍ଣମେଣ୍ଟ କଲେଜ।
ମଲ୍ଟି ଟ୍ୟାଲେଣ୍ଟେଡ ଛୁଆଟା।
ଆଉ ଯଦି ବି ପାଠ ନ ପଢିବ, ଘରେ କହିବେ, ବାପା କହିବେ, ତୁ ଝିଅ ଆମର ଘରେ ଥା, ଆମର ବ୍ଲଗ ଫ୍ଲଗ ଦରକାର ନାହିଁ,
ପାଠ ପଢି ମାନେ ଘରେ କହି ଯେତିକି ପାଠ ପଢ, ତାପରେ ଯାହା କରୁଛ କର, ତାପରେ ତମ ଇଚ୍ଛା।
ଯାହା କରୁଛୁ କର।
ତ ସେଇଟା ହିଁ ମତେ ଦେଖିବା ପାଇଁ ପଡୁଛି। ତ ଏମିତି ଗୋଟେ ଜାଗାରେ ମୁଁ ଆସିକି ଏବେ ପହଞ୍ଚି ସାରିଲିଣି, ଯୋଉଠିକି ମତେ ଯଦି ମନା ବି କରାଯିବ ତୁ ବ୍ଲଗ ବନାନି କି ରିଲ୍ସ ବନାନି, ତାହେଲେ ବି ମୁଁ ଛାଡି ପାରିବିନି। ଆଉ ଏଇ ଜିନିଷଟା ବି ତ କେହି ବି କହିବେନି ଆମ ଘରେ କେବେ ବି ହେଲେ।
ଗୋଟେ ମୋବାଇଲରେ ସ୍ଲୋ ମୋସନ ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ସ୍ଲୋ ମୋସନ ଆପ୍ଲିକେସନ, ମାନେ ନର୍ମାଲ କ୍ୟାମେରାରେ ସ୍ଲୋ ମୋସନ ଥିବ, ସ୍ଲୋ ମୋସନକୁ ଯିବେ ଭାରି। ଗୋଟେ ମୋବାଇଲରେ ସାଉଣ୍ଡ ଆପଣ ବଜେଇ ଦେବେ, ମାନେ ଯୋଉ ସଙ୍ଗରେ କରିବାର ଅଛି ସ୍ଲୋମୋ, ଯୋଉଟା ଦିଟା କି ତିନିଟା ପାର୍ଟରେ ସ୍ଲୋମୋ ହୁଏ, ସେଇ କଥାଟା ମୁଁ କହୁଛି। ତ ଫାଷ୍ଟ ଷ୍ଟେପ୍ ଯୋଉଟା ଥିବ ଆପଣଙ୍କର, ସେଇ ଷ୍ଟେପ୍ ଅନୁସାରେ ଫାଷ୍ଟ ଷ୍ଟେପ୍ କରିବେ। ହେଠୁ ଗୀତ ବାଜିଲା ଖୁଣିକେ ଆପଣ ଷ୍ଟେପ୍ କରିବେ, ସ୍ଲୋମୋ ରେକର୍ଡ କରିନେବେ। ଦିଟା କି ତିନିଟାକୁ ଏକା ବେଳେ ଷ୍ଟେପ୍ ହେଇସାରିଲା ପରେ ତାକୁ ମର୍ଜ କରିଦିଆହବ। କାଇନ୍ ମାଷ୍ଟର କିମ୍ବା ଯାହା ବି ହଉ, ଭିଟା ଆପ୍ ହଉ, ସେ ଯିଏ ବି ଯୋଉ ଜିନିଷ ୟୁଜ୍ କରୁଛ, ସେଇଟାରେ ମର୍ଜ କରନା, ସାଉଣ୍ଡ ଦେଇନା ମର୍ଜ କରିପାରିବ।
ରିହର୍ସାଲ ଚାଲିଛି ବର୍ଷା ସାହୁ ଲାଇଫ ଷ୍ଟାଇଲ।
ହେଇ ଯାକେ ଦେଖେ ଫାଷ୍ଟ ହେଇ ଯାକେ ଏ ଯୋଉ
ଚାଲିବାଟା ତ ଏମିତି ପଶୁ।
ଏଇଟା ଏଇ ଯାକେ ଗୋଟେ, ତାପରେ ସାମି।
ଯୋଡ଼େ ଷ୍ଟେପ୍ ତ ଗୋଟେ।
ଏଟାର ଚାରିଟା ଷ୍ଟେପ।
ଯେ କେମିତି ସେଇଟା ତ ହେଇ ଯାକେ ଗୋଟେ ଆଉ ସାମିରେ ଗୋଟେ ହେଇଗଲା।
ଏଇଟା ଏଇଟା ଦେଖ, ଏଇଟା ଏଇ ଯାକେ ଯୋଉ ଗଲା, ଏଇ ଯାକେ ଯୋଉ ଗଲା, ଏଇ ଯାକେ ହବ, ଏଇ ଯାକେ ଗୋଟେ ହେଲା। ତାପରେ ଏଠୁ ସାମିଟା ହବ, ଭଳିଆ ଠିଆ ହେବି ତ?
ହଁ, ଦିଦି।
ସେତିକି ତ।
ଆଉ କିରା
ହେଇଗଲା।
ଫଟୋ।
ଫଟୋ, ଏବେ ଫଟୋ ସୁଟ୍ ହବ ନାଇଁ?
ୟେସ୍।
ଫଟୋ ସୁଟ୍ ପାଇଁ ଆମର କେହି ପୋଜ ଦେଲା ଭଳିଆ ନାହାନ୍ତି, ନିଜେ ନିଜ ପୋଜ ନିଜେ ଦେଖିବ।
କ୍ୟାମେରାମ୍ୟାନ କହିବେ ନା?
କ୍ୟାମେରାମ୍ୟାନ ମୁଁ ସେତେ ମୋର ସେତେ ନଲେଜ ନାହିଁ, ମୁଁ ଖାଲି ଫଟୋ ଉଠେଇ ଦେବି ବାଗେଇକି।
କ୍ୟାମେରାମ୍ୟାନ କୁହନ୍ତି, ବାକି ଇଏ କହିବେ। ଏଇପଟେ ନେବି।
ଖରାଟା ମୁଣ୍ଡ ଉପରକୁ ଆଇସାରିଲାଣି ନାଇଁ କି?
ହେଇ ଯୋଗୁ ହଉନି କୋଉ ପଟୁ।
ହଁ, କୋଉ ପଟୁ ବି ଆଉନି। ଏଇଟା ହାତଟା ଏଡେ ଲମ୍ବା କରୁଛୁ ଯେ କହୁଣି ନା ଇଆଡେ ଘୁଞ୍ଚି ଯାଉଛି।
ମୋ ହାତଟା ଏଡେ ନମ୍ବା, ମୁଇଁ ପୁଣି କିରା କରିବି?
ହାତଟା ଏଡେ କି ଆଇନି ଦବାଟା ନିହାତି ଜରୁରୀ ନର୍ତ୍ତକୀ ହବାଟା।
ଗେ ସିମ୍ପଲ ସିମ୍ପଲ ଏମିତି ହେଇଯାଉ।
ଆଉ ଟିକେ ତଳକୁ ଦେ।
ସେ ମାନେ ପୂଜା ଦେଖ, ପୂଜା ମତେ ଶିଖଉଛି ଏଇଠି ଗୋଟେ ଆମେ।
କେ ମୁଁ ଏମିତି ଠିଆ ହଉଛି, ତୁ ଏମିତି ଠିଆ ହବୁ ନା କଣ?
ହଉ ରହ।
ହଁ, ଟିକେ, ହଁ, ହେଇ ଉପରକୁ, ହଁ। ଟୋଟାଲ ସାମି ଷ୍ଟାଇଲ କଥା ସେ କ୍ୟାପଚର କରିନେବା।
ଦେଖି କରିଛୁ କି ନାହିଁ?
ହେ କୋଲାହାଡ଼ି ତାର ଗୋଟେ ଉଠା।
ଠିକ ଅଛି, କାହିଁ ତ ଆପଣମାନେ ମତେ ଟିକେ କମେଣ୍ଟରେ କହିଲେନି ମୁଁ ଆଜି କେମିତି ଦେଖାଯାଉଛି ଶାଢ଼ୀଟା ପିନ୍ଧିକି।
ଦେଶୀ ଗାର୍ଲ ଟାଇପ ଯୋଉ ହେଇଛି ସାମି ସାମି ଟା।
ମୋ ଚୁଟି କାଟି ଦେଇଛି।
ମାଗି ଯାଚି ଶାଢୀ।
ଏ ମୋ ନିଜର ବି ଅଛି ହେଲା, ମାଗି ଯାଚି ନା କଣ? ନିଜ ଭାଉଜର କଣ ଶାଢୀ ପିନ୍ଧନ୍ତିନି?
ହଁ।
ଆଉ ତାହେଲେ ମାଗି ଯାଚି।
ପୂଜା, ତ ମତେ କହିପାରିଲ।
କଣ ମୁଁ କହିଲି?
ଏ ରିଙ୍କୁ, ତମେ ମତେ ଏମିତି କହିପାରିଲ?
ନନାକୁ କଣ?
ପିନ୍ଧୁଛି ଶାଢୀ।
ନନା
କଣ ମୁଁ ମୋ ଭାଉଜର ଶାଢୀ ମାଗିକି ପିନ୍ଧି ପାରିବିନି?
ତୁ ଏତେ 2 ଟଙ୍କିଆ ଆକ୍ଟିଂ କରନି, ନନାଙ୍କ ନାଁଟା କେମିତି କହୁଛୁ?
ରହ, ମୁଇଁ ସେ ଭାଇକି କହୁଛି, ମାନେ ଅନୁଗୁଳ ଟୋକା ସେ ହେଲା, ଆମ ସିପୁ ଭାଇ ନୁହଁ।
ଓହୋ।
ତତେ 2 ଟଙ୍କିଆ ଆକ୍ଟିଂ ଦେବେ ତାଙ୍କର ସେ ସିରିଏଲରେ।
ସେ ଆଉ ଦେଶୀ ଗାର୍ଲ ଲେଡି କେମିତି ଦେଖାଯାଉଛନ୍ତି କହିବେ ଆପଣ କମେଣ୍ଟରେ।
ହଉ।
ତ ବ୍ଲଗକୁ ଏଇଠି ଆମେ ଏଣ୍ଡ କରୁଛୁ।